13 ଦିନ ପିଠା ଆମର ଚାଲିଛି। ସନ୍ଧ୍ୟା ହେଇଗଲାଣି, କେତେବେଳେ ଘୋଡ଼ା ସରିବ? ଏ ଘୋଡ଼ା ତ ଟାଇମ୍।
देख लो।
ଉଠିଲା ଶୋଇଛି।
आप देख लो।
ଜ୍ୱର, ମାକୁ ଜ୍ୱର। ହେ ଦୁଇଟା ନା ଦୁଇଟା ନା ତିନିଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 11ଟା। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ହେଉଛି ଆମର 13 ଦିନ। 13 ଦିନ ପିଠା ଖାଇବାକୁ ଯିବା। ତା ସହିତ ସବୁ ଆମର ଯେ ମାର୍କେଟିଂ ହେଇଥିଲା ତାର ସବୁ ଚିଠା ମୋ ପାଖରେ ଅଛି, ସେସବୁ ହିସାବ ହବ। ଆଉ କେତେ କ'ଣ ଜିନିଷ ଯଦି ବଳିଥିବ ରିଟର୍ନ ହବ। ଏସବୁ ପାଇଁ ମୁଁ ଯିବି ଗାଁକୁ, ମାନେ ବାପ ଘର ଗାଁକୁ। ପୁଅ ପାଇଁ ରୋଷେଇ କରିଦେଇ ସାରିଲା ପରେ ଯିବା ଆମେ ଗାଁକୁ, ବାପ ଘର ଗାଁକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହେଲାଣି ଏବେ ରୋଷେଇ ଘରେ ମୁଁ କାଟି ଦେଇଛି ଅଲରେଡ଼ି କୋବି ଆଉ ଆଳୁ କାଟୁଛି, କୋବି ଆଳୁ କଷିବି ଆଉ ଡାଲି ମଧ୍ୟ ବସେଇ ଦେଇଛି। କେବଳ ପୁଅ ପାଇଁ ରୋଷେଇ ହବ। ଦେଖନ୍ତୁ, ଡାଲି ବସେଇ ଦେଇଛି, ଡାଲି ଆଉ କୋବି କଷିଦେବି ଆଉ ସାଲାଡ କରିଦେବି, ବାସ୍ ଏତିକି କରିକି ଯିବା। ଚାଲନ୍ତୁ ଫଟାଫଟ କାମ ସାରିଦେବା। ସାରି ସାରିଲା ପରେ ଆମେ ଯିବା ପୁଣି ଗାଁକୁ। ଡାଲି ଅଲରେଡ଼ି ଆମର ସିଝିଗଲାଣି। ଆଉ ମୁଁ କିଛି ଦିନ ହେଲା ଲୁହା କଢ଼େଇର ରୋଷେଇ କରୁଛୁ, କାହିଁକିନା ଲୁହା କଢ଼େଇର ମତେ ଜଣେ କହିଲେ ଯେ ଲୁହା କଢ଼େଇର ରୋଷେଇ କଲେ ବହୁତ ଭଲ। ସେଥିପାଇଁ ମୁଁ କିଛି ଦିନ ହେଲା ଲୁହା କଢ଼େଇ ରୋଷେଇ କରୁଛି। ଆଉ ଯେହେତୁ ଆମର କଢ଼େଇ ବି ଅଛି ଲୁହା କଢ଼େଇ, ଦେଖନ୍ତୁ ମସଲା ମଧ୍ୟ ମୁଁ ବାଟି ନେଇଛି। କୋବି କଷିବି ଆଉ ଡାଲି କରିବି, ବାସ୍ ଭାତ କରିବି, ବାସ୍ ଏତିକି କରିବି, ଆଉ କିଛି ନାହିଁ। ଦେଖନ୍ତୁ ସମୟ ଏବେ ହେଲାଣି 12:30। ଆମେ ବାହାରିଲୁ ଗାଁକୁ ଯିବା, ଚାଲନ୍ତୁ ଯିବା। ପୁଅ ପାଇଁ ରୋଷେଇ କରିଦେଇଛି, ତାର ସାଲାଡ଼ ଏବେ ଖାଉଛୁ, ତାପରେ ଭାତ ଖାଇବ, କେତେବେଳେ କେଜାଣି ଖାଇବ। ତାକୁ ମୁଁ କହିଛି ଖାଇଦେବୁ, ତରକାରୀ କରିଦେଇଛି, ଭାତ ବି ରାନ୍ଧି ଦେଇଛି। ଚାଲନ୍ତୁ ଯିବା, ଚାଦରଟା ନେବା, ଶୀତ ଦିନ ଶୀତ ଲାଗିବ।
এই আমি আজকে রাত্রে যাব, কালকে সকালে লাইন করবো যদি হবে আপনার পাশে। ହେଲା? হ্যাঁ গো, হ্যাঁ গো, হ্যাঁ গো।
ଏ ମା ତାଙ୍କର ପୂଜା ପାଇଁ ରେଡି। ହେ I ମୋର, ହଁ ଏଇନା ଆସେ। ଏ ତମର ବୁଢୀ I. ଏ ମା, ଏ ଦାସି ଖାଇ। क्या खाएंगे? क्या क्या खाएंगे? क्या क्या खाएंगे? तुम्हारा कितना दोस्त है? तुम्हारा कितना दोस्त है? कितना दोस्त है? ଦେଖି ଦେଖେ, ମତେ ଦେଖା, ମତେ ଟିକେ ଦେଖା। ମୁଁ ଭିଡ଼ିଓ କରୁଛି ପରା, ମତେ ଟିକେ ଦେଖେଇ ଦେ। ମୁଁ ଭିଡ଼ିଓ କରୁଛି, ମତେ ଦେଖେଇ ଦେ। ଏବାଟେ ଚାହା, ଏବାଟେ ଚାହା, ଏବାଟେ ମତେ ଚାହା, ମତେ ଚାହା। ଏ ବାବା, कितना है, कितना सारा, हे बाबा, कितना सारा है, हे बाबा लो।
तूने मैं दिया।
हाँ।
तूने मैं दिया।
हाँ, हाय आ ଛୁଇଁବୁନି, ଆ ଛୁଇଁବୁନି, ଆ ଦୋଙ୍ଗା ଛୁଇଁବୁନି, ଆ ନାହାନ୍ତି, କେହି ନାହାନ୍ତି। ହଁ, ଆ ନିଚେ ରଖିଦେ। ସେ ଆସୁ, ଆସିଲେ ଦେବା, ଆସିଲେ ତା ହାତରେ ଦେବା। ତା ଲୋକ କୁକୁର ଖାଇଦେବେ। ଆଇନା ତା ହାତରେ ଦେବା, ପଳେଇଆ, ତା ହାତରେ ଦେବା। ଆ ସେଠି ଅଛି। ଏ କାଲୁ, କାଲୁକୁ ଦେବା ତ, କାଲୁକୁ ତ।
ନାହିଁ ନାହିଁ, ହଁ ଛାତି ଅଛି, ଖଳାରେ ଅଛି। ଆ ହା ହା, ଆକୁ ଦବୁ, ଆକୁ ନେ, କାଲୁକୁ ବୁଲା। ସେ ଦେଇତେ ଆସିছে ଦୋସ୍ତକୁ, ତାର ଦୋସ୍ତକୁ ଦବ, ଦୋସ୍ତକୁ। ତୋର ଗୋଟେ, କାଲୁ ଗୋଟେ। ହଁ, ଦେଖନ୍ତୁ ଛାତର ଚାଉଳ ଶୁଖା ହଉଛି, ଏଟା ପିଠା ପାଇଁ ଚାଉଳ ଶୁଖା ହେଇଥିଲା, ମୁଁ ତାକୁ ଆସିକି ଦେଖନ୍ତୁ ଆମର ଛାତର ଚାଉଳ ଶୁଖା ହେଇଥିଲା, ମୁଁ ତାକୁ ନଉଛି। ଏ ହେଉଛି ପିଠା ହବ, ଆମର ଅରୁଆ ଚାଉଳରେ ହିଁ ପିଠା ହୁଏ ଆଉ ଗଇଁଠା ଗୋଳି ପିଠା ହୁଏ। ୟାକୁ ଆମେ ମେସିନ କୁଟିବା, ହଁ ନା, ଦେଇକି ପାପା କରିବା, ଦେଇକି କିଏ ଖାଇବ? नहीं पता, सब लोग खाएंगे परा। आज 13 दिन है जेजे बापा का ना, जेजे बापा का 13 दिन है आज, सब खाते हैं पीठा, है ना? हाँ, फोन କରୁଥିଲେ ଝିଅ ମାଉସୀ ନା ଆଇ ପଇସା କିସ କରିବ?
ଭନା
ପଇସା ମଶାକୁ ଧୂଆଁ ଦବ। ଏ ଧୂଆଁ ଦେଇଦେ ନା ପଇସାକୁ। ଏ କେତେ ଟଙ୍କା? ଏଟା କେତେ ଟଙ୍କା? 100 ଟଙ୍କା। କିସ କରିବ?
ଖାଉଛନ୍ତି।
ଉର୍ଦ୍ଦୁ ଖାଇବ?
ଏତେ ଖଣ୍ଡ ଖାଉଛି।
କେନେ କିସ ହେଇଛି କି?
ବାବା
ମଶାକୁ ଧୁଆ ଦବ।
କହିଲେ ସେ କହିଲେ ମଶାକୁ ଧୂଆଁ ଦେବି।
ଗୋଇଠି ମୋ ମଥା ସାମ୍ପୁ ରହୁଛି।
ମଶା
ଭାଇ ଗୋଟେ ଉର୍ଦ୍ଦୁ ଖାଇବ?
ଖାଲି ଉର୍ଦ୍ଦୁ ଖାଉଛି।
ହଉ ନେଇ
ଏ ମା କଣ କହୁଛନ୍ତି ଭିତରେ ଶୁଣନ୍ତୁ।
ମତେ ନା।
କଣ କହୁ
ହୁଁ, ହଁ ଦେଖ,
ଏଟା ଆଉ ଅଛି।
ସେଠି ଜହ୍ନି ହେଇଛି ଗୋଟେ।
ବାଇଗଣ ଦେଖନ୍ତୁ। ହଁ, ସେଟା ଗୋଟେ ସେଇଟା ହେଇନି କଷିଟା। କେତେ ଚାଷ ଦେଖନ୍ତୁ, କଲରା ଚାଷ, ଖାଲି ଛେନ୍ ଛେନ୍ କଲରା। ଏ କଲରା ଟିକେ ଖାଇ ହବନି।
ଏଇଟା ଖାଲି ଆମ ପାଣି ପାଇକି ଏଇଟା କିସ ହଉଛୁ କୁକୁ ଦେଖୁ।
ଦେଖନ୍ତୁ କେତେ ଚାଷ। ଏଇଟା ଟିକେ କୁକୁଡ଼ା ହେଇଯାଇଛି ଗଛଟା, ପତ୍ରଟା।
ମୁଁ ମଞ୍ଜି ଆଣିଥିଲି, ଘରେ ବସିଛି ତ ମା ନଗେଇକି ଫୁଲ ଫୁଟି କଷି ଘର ଘର ପୂଜା କର।
ତମର ଓହୋ, ବାଇଗଣ ଦେଖ, ବାଡି ବାଇଗଣ ଦେଖନ୍ତୁ, ବଢିଆ, ମାନେ ଟେଷ୍ଟ ବଢିଆ ଲାଗେ।
ଦେଖ ବାଇଗଣ ଦେଖ।
ଟେଷ୍ଟ ବଢିଆ।
ମୁଁ ପୋଡ଼ିଥିଲି ପୁରା ସେଦିନ ବାଇଗଣ ବଢିଆ ଲାଗେ।
ଖାଲି ଲହୁଣୀ ରଙ୍ଗ। ଆମ ସଞ୍ଜୁ ବାପ ଘରୁ ବାଇଗଣ ଆସେ।
ବାଇଗଣ ଥିଲା।
ଏଠି ଦେଖ କୋବି, କୋବି ଦେଖ, କୋବି।
ଝିଅର ଦଳି
ଭଲ ଲାଗେ।
ଏଇଟା ପାଣି ଟିକେ ଦେଲ ନାଇଁ, ପାଣି ଦରକାର।
ମାନେ ଲହୁଣୀ ରଙ୍ଗ।
ଏଇଟା ଏଇ।
ଏ ମୁଁ ପାଣି ଦେଇଦିଏ ଏଇଠି ଟିକେ।
ହଁ ପରା, ପାଣି ଟିକେ ଦିଅ, ପାଣି ଦିଅ।
ଏଇଟା ନା ଇଏଟା।
ଏଇ ଶୁଖିଗଲାଣି ଗଛ ପୁରା।
ତାକୁ ଜାଲକୁ ଦେଇଦେ।
କୋବି ଲଗାଇଛି, ଏଟା ଶୁଖିଗଲାଣି ଲୋ, ପାଣି ଦେଇଦିଅ। କୋବି ଲଗାଇଛି, କୋବି, ଫୁଲକୋବି, ଫୁଲକୋବି, ଇଏ ଲଗାଇଛି ପିଆଜ, ଏଠି ଲଗାଇଛି କଲରା, ଇଏ ଲଗାଇଛି ବିଲାତି, ଖାଲି ଫୁଲ ଗଛ ଲଗା ହଉଛି। ହଁ, ସେପଟେ କେତେ ସପୁରୀ ଗଛ ଲଗେଇ ଦେଖୁଛ ନା? ହଁ, ସେପଟରେ ହେଇ ବହୁତ ସପୁରୀ ଗଛ। ମୁଁ ରଖି ଭୁଲିଯିବି ନା, ଏଟା ଭୁଲିଯିବିନି ତ? ହଁ, ଏତିକି ଜିନିଷ ଭୁଲିଯିବିନି ତ? ଦେଖନ୍ତୁ, ଇଏ ଚାଲି ଆସେ ଆମ ପୁଷ୍ପା ପତ୍ର, ଫୁଲ, ଫୁଲ ନାହିଁ, ଦୁବ, କୋଳି ପତ୍ର ଆଉ ଆମର ତୁଳସୀ ଗଛ। ତୁଳସୀ ଗଛ ଆମର ମରିଯାଇଛି, ସେ ଫୁଲ ଦେବେ କହିଛନ୍ତି, ଯାହା ଫୁଲ ନେଇ ଆସେ, ଫୁଲ ମାଇଦେବେ, ଫୁଲ ଦେବେ ଦେଇ ଆସିବେ। ତ ନାହିଁ ନା। ଦେଖନ୍ତୁ ଚାଷ ହେଇଛି ଆମର, ଦେଖନ୍ତୁ ଭାଉଜ ପାଣି ଦେଇ ଯାଉଛି।
ଏ ବାଇଗଣ, ଏଇ ବାଇଗଣଟା ଖୁବ ନରମ।
ହଁ, ନରମଟା ନରମ ନା, ପରଦିନ ପୋଡ଼ି ଖାଇବା। ସେଟା ପାଇପ୍ ନେଇ ଆଇଲନି, ପାଇପଟା କେତେ କାଢୁଛୁ ହେଇଥାନ୍ତା।
ପାଇପ୍ ଅଛି ତ, ଆଣିକି ତାକୁ ଜଏନ୍ କଲା ବେଳକୁ ଗୋଟେ ନା ଯିବ।
ଦେଖ କେଡ଼େ ଟିକେ ଦେଖେ ଫଳ ହେଲାଣି ନା, ଏ ଦେଖ ଫଳ ହେଇଗଲା, ଠୋପେ ଠୋପେ ଗଛରେ ଫଳ ହେଇଗଲାଣି।
ସେଇ ପାଣିଟାକୁ ୟାକୁ ଦେଇଦଉନ, ହଁ ସେଟା ନେଇ ଆସୁନ। ସେ ପାଣିଟା ଛାଡ଼ିବେ।
ସେ ମୁଁ ତ ସେ ପାଇପଟା ଆଣିକି ଧାଇଁକି ହେଇଥାନ୍ତା।
ସେ ପାଇପଟା ଆଣିକି ଦେଇଦିଅ।
ଆଣିବି ନା କେମିତି ଆଣିବି? ବହୁତ ଲମ୍ବା ହେରା ପୁଣି।
ଲମ୍ବା କଥା ନାହିଁ, ଏଇଠୁ ଆଣିକି ତ ଦେଇଦେବ,
ହଁ, ଆଣ, ସେ ଗୋଟେ ଆଣ ନା, ଛାଇଁକି ଦେଇ ହବ ଛାଡ଼ନି, କେତେ କୁଚୁରୁ କୁଚୁରୁ ଦବ। ଏଟା ବୋହି ବି ପାରିବନି, ମତେ ବୋହି ପାରୁନି ବାବା।
ଏଟାକୁ ବୋହିବା କଷ୍ଟ
ହୁଁ, ମୁଁ ବୋହି ପାରୁନି ପରା।
ପିଠା କରିବାକୁ।
ହଁ, ନଗଉଛନ୍ତି। ହଁ ଦେଖ, ହଁ ଭଲ ଲାଗେ ନା ସେ କଲରା ସହିତ ଖାଇ ହବନି, ସେତିକି ଗଛ କଲରା ଖାଇ ହବନି। ଏସବୁ ଲମ୍ବା ଲମ୍ବା କଲରା ହେଲା, ହାଇବ୍ରିଡ। ଦେଖ ସେ କରାମତିଆ ଦେଇଛି, ଦେଖ କରାମତିଆ, ସେ ସବୁ କରିଦବ। ସେ କିସ କରୁଛୁ ବା? ଏଇ ତା ବାପ ଯାହା କରୁଛି ସବୁ ଦେଖିଛି, ଦେଖୁଛୁ।
ଆଉ 10 ଦିନ ପରେ ଆସିବେ, ଦେଖିବ।
ହଁ, କଲା ଧରିଥିବ।
ଏ ଗଛଟା ମାଡ଼ି ଦେଲା କିଏ ଭାଙ୍ଗି ଦେଇଛି?
ହଁ, ସେଇଟା ଭାଙ୍ଗି ଦେଇଛି, ସେଟା ଶୁଖିଗଲା ଏଇ।
ନା ନା, ଭାଙ୍ଗି ଭୁଙ୍ଗା ଦେଲେ, ଏଇ ଯୋଉ ଆମେ ଲକ୍ଷ୍ୟ କଲେନି ନା।
ହୁଁ।
ୟା ଭିତରେ ଆମେ କେତେ ମାଲ।
ଏଇନା କି ଭାଙ୍ଗି ଦେଇଛି ନା ସେଟା? ହଁ
ସେଟା ତାର ମୁହଁ
ମୁଁ ହଁ। ଦେଖନ୍ତୁ, ଶ୍ୱଶୁର ଘର ଜଇଁ ଚାଷର ପାଣି।
ଆଇବ ଆଇବ, ମଝିରେ ମଝିରେ ଏମିତି ପାଣି
ହଁ,
ଆଇବ, ମଝିରେ ଏମିତି ପାଣି ଦେଇ ଦେଇକି ଯିବ। ଯାଉଥା ମା ଦିନ
ଏଇଟା ଗୋଟେ ଖୁସି ଲାଗେ।
ହଁ।
ସାଗର କେତେ ଦଉଥିଲା, କହିଲା ମା ଧଳା ଧଳା ବାଇଗଣ ଆଇ ଘରେ ଦେଖୁନା କେତେ କଣ କେଠି? ହଁ, ଲମ୍ବା ଲମ୍ବା ଧଳା ଧଳା ବାଇଗଣ ଢେର ହେଇଛି।
ଚାଲ ନାନୀ, ପିଠା କରିବା ଚାଲ।
ଚାଲ ଚାଲ। ହଁ,
ପ୍ରକୃତରେ ବାଡି ଗୋଟେ ଏରିଆରେ ତମେ ଛାତ ଉପରେ ହବ।
ଭଲ ଲାଗେ ଦେଖତେ, ଭଲ ଲାଗେ ଛାତ ଉପରେ ଲାଗେ।
ଏଇ ଜିନିଷ ଖାଇବ ଫ୍ରେଶ।
ଆଁ
ଧରିଦିନ ମୁଣ୍ଡ ଟିକେ ଏଇ ଯୋଉ ପାଣିରେ ଧର ଦେବୁ ଦେଇକି।
କଣଟା ଧରିଛୁ? ହଁ, ଚାଲ।
ଚାଲ ଚାଲ, ପାଣି ଦିଆ ଚାଲିଛି ଏବେ। 13 ଦିନିଆ ପିଠା ହବ। ହେଇବା ସାରିଲେ ଆମେ ଖାଇବା ଯିବା। ଲେଟ୍ ହେଇଗଲାଣି, ସମୟ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି ସମୟ। ହଁ, ସେଠି ଶାଗ ଟିକେ ପକେଇଦବ।
ମୁଁ ଗାଣ୍ଡି ସବୁ।
ଦେଖନ୍ତୁ, 13 ଦିନିଆ ପିଠା ଆମର ଚାଲିଛି। ସନ୍ଧ୍ୟା ହେଇଗଲାଣି, କେତେବେଳେ ଘୋଡ଼ା ସରିବ? ଏ ଘୋଡ଼ା ତ ଟାଇମ୍ ଏଇଟା ସାଙ୍ଗେ ସାଙ୍ଗେ ହେଇତା, କାହିଁକି ନା ଏ ଯେ ହେଇଛି ନା ଖଦଡ଼ ଖଦଡ଼, ସେଇଥିପାଇଁ ସିଝତେ ତାକୁ ଟାଇମ୍। ଯଦି ବାରମ୍ବାର ନ ଘାଣ୍ଟିବ ନା, ସିଏ ମୁଣ୍ଡା ମୁଣ୍ଡା ହେଇଯିବ। ମୁଁ ବଡ଼ ବଡ଼ କରିଦେବି, ନରମ ହେଇଛି, ବଡ଼ ବଡ଼ କରିଦେବ, କିଛି ହେଇଯିବ, କିଛି ଘାଣ୍ଟିଯିବ ଯେ ଖାଉ ସେମିତି ତ।
ଆମ ଘରେ ଏଇନା ପୂଜା ମୁଜା ଦୁନିଆ ଜିନିଷ।
ତା ଯାଉ ଟିକେ ଧରିଦେଛ,
କିଏ କୋଉ
ସେଇ
କୁକୁଲି
ସେଟା ହବ ନା। ଦେଖ ଓ ବୁଦ୍ଧି। ହଁ, ସେ ଯୋଉ ଜରିଟା ତଲିଯିବ ଜାଣିଛ ନା?
ଏମିତି କରିଦବା। ଅତି ଫୁଟୁଥିଲା।
ଫୁଟୁ ସେ ଫୁଟୁ ସେ ବସ୍ତାଉ। वीडियो शूट कर रहा था।
तो मैंने देख लिया।
तुम देख लिया? क्या देखा?
उसके पीछे मैंने मम्मी के पीछे देख लिया।
देख लिया, ठीक है।
ଆଇବ୍ରୋ ଟିକେ
हाँ, ठीक है, ठीक है, देख लिया।
କେମିତି ଦେଖାଯାଉଛି।
ଆମେ ସବୁ 13 ଦିନ ପିଠା ଖାଇବାକୁ ଅପେକ୍ଷା କରୁଛେ, ଇଏ देख लिया। ଗୁଡୁଥିବେ ନନା ମାନେ ଆସିଗଲେ।
ଦେଖନ୍ତୁ, ପିଠା ହେଇସାରିଲା ପରେ ପହଞ୍ଚିଗଲେ ମୋର ବଡ଼ ଭଉଣୀ, ବଡ଼ ଭିଣେଇ ଆଉ ନନା ଆସିଛନ୍ତି ଦୁଇଟା।
ଦିଟା ନନା ନା, ଦିଟା ନନା ନା ତିନିଟା ନନା?
ଆଜି 13 ଦିନ ରାତିରେ ଆମର ଆଜି ପୁଷ୍କର ଶାନ୍ତି ହେବ,
ଦିଟା
ଏଇଟା
କାହିଁକିନା ବାପା
ନା, ଦିଟା
ଓହୋ, ହଁ,
ଗୋଟେ ପାଦ କୁହନ୍ତି,
ଆଉ।
ଦିଟା ନନା ଆସନ୍ତି ନା?
ଗୋଟେ ପାଦିଆ ଅଛି ଆଉ ଗୋଟେ ପାଦ ହେଲେ ଭଲ ନାହିଁ ନୁହେଁ, ସେଥିପାଇଁ
ଦିଟା ନବା ଦରକାର।
ହଁ, ଦିଟା ନନା ଦରକାର ନା?
ପୁଷ୍କର ଶାନ୍ତି ହେବ। ପୁଷ୍କର ଶାନ୍ତିଟା ହିଁ ରାତିର କରାଯାଏ, ରାତି ମାନେ ରାତି
ହଁ, ଆମର ବି ଏଇଥର ହେଇଥିଲା ନା।
ଏମାନେ ଚାରି ମାସରେ କରିଦଉଛନ୍ତି, ତମର
ବହୁତ ରାତିର କରାଯାଏ। କେତେ ଟାଇମ୍ ତ ମୁଁ ଆକ୍ଚୁଆଲି ଜାଣିନାହିଁ, ରାତିରେ କରାଯାଏ।
ଏଇ ହାର କଲେ ବୁଧବାର,
ସେଥିପାଇଁ ନନା ଆସିଛନ୍ତି, ତା ସହିତ ଭଉଣୀ ଭିଣେଇ ସବୁ ଆସିଛନ୍ତି, ସେମାନେ ରହିବେ, ଆମେ ପଳେଇବା।
ଆମର ବୁଧବାର କଲେ। ଆଉ ପିଠା ଦେଖନ୍ତୁ, ଆମ 13 ଦିନ ପିଠା ଅଲରେଡ଼ି ହେଇଯାଇଛି।
ସେ ଇଏରୁ।
ହଁ, ଓହୋ, ଏଇ ନନା ଆସନ୍ତି ନା, ଏ ବଢ଼ିଆ କରିବେ ନା।
ଓହୋ, ସେଇ ଇଏ ନା।
ପ୍ରହ୍ଲାଦ ନନା, ପ୍ରହ୍ଲାଦ ନନା ନା।
ଏଇ ସେ ମନ୍ଦିର ଯେ କରନ୍ତି।
ହଁ, ପଇସା କିଛି ନେବେ ଆଉ ପଇସା ନାହିଁ। ଚେୟାର ଆଗ ଗୋଡ଼ ଧୋଇ ସାରୁ।
ଆଚ୍ଛା, ହଉ, ଆଚ୍ଛା, ହଉ, ହଉ। କିଏ ରାଜା ଆସି ପହଞ୍ଚିଗଲା ଆଜି?
ହଁ।
ନାଇଁ, ଆପଣ ନ ଆସିଲେ ହବନି ବୋଲି ମୁଁ ଭାଇଙ୍କୁ କହିଲି। ଆଉ
ଏତେ ରାସ୍ତା।
ଆପଣ କେଉଁଠି ଆସିଲେ କି? ନା ଆସିଲେ କି? ବାରିପଦା ହେଇକି ବସି।
ପୁଷ୍କର ଶାନ୍ତି ପାଇଁ ଆସିଛି ନା? ଓହୋ, 200 ଟଙ୍କା ନା? ପୁଷ୍କର ଶାନ୍ତି ପାଇଁ କିସ ଦେଖିଲ? ଓହୋ, କେତେ କେତେ ଟଙ୍କା? ହଁ, କେତେ?
ଏଇଟା ଦେଖ କେତେ, ଏଇଟା କେତେ?
କେତେ?
7
ହଁ, ଭଲ ଲାଗେ ସାତଟା। ହୁଁ, ସେ ଅଛି ନା।
କାଳିଆ ଶାଢ଼ୀ ଆମେ ପାଇଲେନି।
ଓହୋ। ଓ, ହାର ମାର ନା।
ପୁରା ଶାନ୍ତି ପାଏ। ଏ କେତେ ସମୟ ଲାଗେ? ବହୁତ ସମୟ ଲାଗେ।
ରାତି 2ଟା 2:30 ହେଇଯିବ।
ତାପରେ ତ हाँ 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 हाँ, कैमरा शूट कर रहा है क्या?
मेरे को भी दिखा, मेरे को भी दिखा, मेरे को भी दिखा ना।
हाँ, এটা ନେଇଗଲେ ହବ, ଦେଖେଇଦେବ ନା କରିବା।
मेरे को क्या पता।
ହଁ, ଜ୍ୱର ସହିତ ଉଠିନି।
देख लो,
କାଲି ଉଠିଲା, ଆଜି ଉଠିଲା, 12ଟା ଶୋଇଛି।
अब देख लो,
ଜ୍ୱର ମାକୁ ଜ୍ୱର ଦୁର୍ବଳ ପୁରା ହେଇଯାଇଛି।
अब देख लो, अच्छे देखो।
ହୁଁ।
ଏଠି ଦେଖନ୍ତୁ, ଯେଉଁ 13 ଦିନିଆ ଆମର ପିଠା ତିଆରି ହେଇଥିଲା, ଆମର ଗଇଠା ଗୁଡ଼ି ପିଠା ହିଁ ତିଆରି ହୁଏ।
ହୁଁ ହୁଁ।
ଆଉ ପୁରା ଦେଖନ୍ତୁ, ଏଇ ମାଟି ହାଣ୍ଡିର ଫୁଲ୍ ହାଣ୍ଡିଏ ପିଠା ଦିଆଯିବ, ସେମିତି ନୀତି ଥାଏ। ଆଗେ ପିଠା ଆମର ବାପାଙ୍କୁ ଦିଆଯାଉଛୁ, ଦିଆସରିଲା ପରେ ଯାଇକି ଆମେ ଖାଇବା।
ଅସ୍ଥିଟା ବିସର୍ଜନ ହେଇଛି ପରା। ସେଇ ଅସ୍ଥି।
ଆଉ ଆମେ ଖାଇବା, ସମସ୍ତେ ଆମର ବଂଶର ସବୁ ଖାଇବେ।
ନା, ଗୁଡ଼ ହାଲକା ଗୁଡ଼ାନ୍ତି, ଖାଇବେ କେମିତି? ଖାଇବେ କେମିତି ତାହେଲେ?
ଆପଣଙ୍କ ଆଡ଼େ କେମିତି କ'ଣ କହିବେ? ଆମର ତ ଏମିତି ହିଁ 13 ଦିନିଆ ପିଠା ହୁଏ।
ଟିକେ ଫାଙ୍କା ଥାଉ ବା ତାହେଲେ।
ବହୁତ ଲୋକଙ୍କର ମଣ୍ଡା ପିଠା ହୁଏ, କାହାର କେମିତି କ'ଣ ପିଠା ହୁଏ।
ହଁ, ଟିକେ ଥାଉ, ହଁ, ସେମିତି ଥାଉ ଥାଉ।
ଆମର କିନ୍ତୁ ଅରୁଆ ଚାଉଳରେ ଏଇ ଗଇଁଠା କୁଡ଼ି ପିଠା ହିଁ
ମାନେ ଫାଳେ ଦେଲେ ମୁଁ ଏତେ କଷ୍ଟ।
ମା ଆଜି ଦିନକର ଅବସ୍ଥା ବାହାର ଆଜି
ହୁଏ।
ହଁ।
ବାପା ଲାଗି ଯାଇଛି କି?
ହଁ ପା।
ଲାଗିକି ନାଇଁ ସିଏ, ହଁ, ସେଟା ବି ତ ହେଇଛି। ତାପରେ ସିଏ କାଲି ବିଶ୍ୱାସ କରିବନି, ପାଗଳ ହେଇଯିବ। ତାଙ୍କ ଦେହରେ ଏତେ ବଳ ଆସୁଛି କିନ୍ତୁ ଆମେ ତ ଥକି ଗଲୁ।
କିସ କିସ କିସ?
ଆଜି ସରିଗଲା, କାଲି ଏନର୍ଜିଟା ସେ ଆଜି ଖର୍ଚ୍ଚ କରିଦେଲେ।
କିସ କାଲି କିସ କରୁଥିଲା କି?
ଭାଇ, ମୋ ଜିନିଷ କିଏ ନେଇଯିବ, ଇଏ ନେଇଗଲେ, ସିଏ ନେଇଗଲେ, ସିଏ ନେଇଗଲେ।
ଏ ମା, ଏ ମା,
ମତେ ତ ଖାଲି କହିଲେ, ଯାହାର ଧନ ଏଟା, ଯାହା ପଇସା ଅଛି ସିଏ ତାର କିଣୁ, ମୋ ସମ୍ପତ୍ତିକୁ ମୁଁ ଆୟତ୍ତ କରିକି ରଖିବି। ମୁଁ ସେଇଟା କିସ କହିବି କୁହ?
ଏ ମା, ତାର ଖାଲି କିଏ ନେଇଗଲା? କେନ ନାଗଛି ମିଠା ପିଠା ହେଇଛି ନା ଦେଖ ନା, ଆଗେ କରିମି ହେ ଦେଖ, ତଥାପି ତ ହେଇଛି।
ତାପରେ ଦେଖନ୍ତୁ, ଏଠି ଆମର ମା ଆଉ ମା ମାନେ ମୋ ଭାଇ 13 ଦିନିଆ ଖାଇବାକୁ ଆସିଛନ୍ତି ମାମୁଁ ଘରକୁ।
ଖାଅ କାମା, ଖାଉନି, ଖାଅ, ଖାଇବୁନି, ଖାଇତେ ଇଚ୍ଛା ହଉନି।
ଆମର ତ ମାମୁଁ ନାହାନ୍ତି, କିନ୍ତୁ ସାନ ଅଜାଙ୍କର ପୁଅ ତାଙ୍କରି ଘରକୁ ଆସିଛନ୍ତି।
ପାଟି। ସବୁ ରେଡି କରିଦେଇଛନ୍ତି ପୂଜା ପାଇଁ।
ତାଙ୍କର ଲକ୍ଷ୍ମୀ ପୂଜା ପାଇଁ ଦେଖନ୍ତୁ ରେଡ଼ି କରିଦେଇଛନ୍ତି। ଆଉ ମା ଦେହ ଜ୍ୱର ତ ଭଲ ନାହିଁ, ତଥାପି ଉଠିକି ଆସିଛି ଖାଇବା ପାଇଁ।
ଲକ୍ଷ୍ମୀ ନାରାୟଣ ସବୁ ଗଦି ଫଦି ସବୁ ଫଟୋ ଚଲେଇଛନ୍ତି।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ଦେଖ, ଆଗ ସବୁ ଏଇ ପିତ୍ତଳର କରିଦେଇଛନ୍ତି।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।